ଯାଜପୁର ଜିଲ୍ଲା ରସୁଲପୁର ବ୍ଲକରେ ରହିଛି ସିଙ୍ଗାପୁର ଗାଁ। ନଦୀକୂଳିଆ ଚାଷବାସର ମାଟି ହେଉଛି ସିଙ୍ଗାପୁର ମାଟି। ହେଲେ ଏ ଗାଁକୁ ଲୋକେ କହନ୍ତି ସୈନିକଙ୍କ ଗାଁ। କାରଣ ଜଣେ ଦୁଇ ଜଣ ନୁହନ୍ତି, ଏ ଗାଁର 30ରୁ ଅଧିକ ଯବାନ ଆଜି ବି ସେନାବାହିନୀରେ କାର୍ଯ୍ୟରତ ଅଛନ୍ତି। ତିନି ଜଣ ଯବାନ ଦେଶମାତୃକା ପାଇଁ ସହିଦ ହୋଇଛନ୍ତି। ମାତ୍ର 23 ବର୍ଷ ବୟସରେ 2005 ମସିହା ଅକ୍ଟୋବର 8 ତାରିଖ ନାଗାଲାଣ୍ଡରେ ଶହୀଦ ହୋଇଗଲେ ବୀର ଯବାନ ଅନିରୁଦ୍ଧ ବରାଳ। ସେହିପରି 17 ଏପ୍ରିଲ 2016ରେ ଦାର୍ଜିଲିଂ ପାହାଡ଼ରୁ ସେନା ଗାଡ଼ି 1000 ଫୁଟ ତଳକୁ ଖସିପଡ଼ି ଶହୀଦ ହୋଇଯାଇଥିଲେ ବୀର ଯବାନ ନାରାୟଣ ଚନ୍ଦ୍ର ପ୍ରଧାନ। ଗାଁର ଦେବେନ୍ଦ୍ର ମଲ୍ଲିକ ନାମକ ଆଉ ଜଣେ ବୀର ମଧ୍ୟ ଶହୀଦ ହୋଇ ଅମର ହୋଇ ରହିଛନ୍ତି। ଆଜି ସେ ଶହୀଦକୁ ଝୁରୁଛି ସିଙ୍ଗାପୁର ମାଟି।
ସିଏ ଆମର ଦିଅର ହେବେ, ଆମେ ତାଙ୍କୁ ପୁଅ ଭଳିଆ କରିଥିଲୁ। ଆମେ ତାଙ୍କୁ ନେଇକି ବହୁତ ଦୁଃଖ କରୁଛୁ ଆଉ ଗର୍ବ ବି କରୁଛୁ।
ତାଙ୍କର 35-40ଟା ଗାଡ଼ିରେ ସବୁ ଯାଇଥିଲେ ପଶ୍ଚିମବଙ୍ଗ। ସେଠୁ ଘରକୁ ଫୋନ୍ କରିଥିଲେ, ତାପରେ ଗଲାବେଳେ ଫୋନ୍ କରିଥିଲା। ତାପରେ ପୁଣି ସେଠୁ ଯେତେବେଳେ ବାହାରିଲା ସନ୍ଧ୍ୟା 6ଟା ନା 7ଟାରେ ଫୋନ୍ କରିଥିଲା। କରିକି କହିଲା ଆମେ ଯାଉଛୁ, ଆଉ ମୁଁ ସିଲିଗୁଡ଼ିରେ ପହଞ୍ଚିଲେ ପୁଣି ଫୋନ୍ କରିବି। ଆଉ ସେ ସେଠୁ ଯାଇଛନ୍ତି, ଆସିଛନ୍ତି ଦାର୍ଜିଲିଂ ପାହାଡ଼ରେ ତ ଏମିତି ହେଲା।
ଆମ ଗାଁରେ କେବଳ 3 ଜଣ ଶହୀଦ ଅଛନ୍ତି। ଏବେ କାର୍ଯ୍ୟରତ ଭାବରେ 30ରୁ 35 ପାଖାପାଖି ଲୋକ କାର୍ଯ୍ୟରତ ଅଛନ୍ତି।
ଗାଁ ପାଇଁ ଗର୍ବ ଅନୁଭବ କରନ୍ତି ଅଞ୍ଚଳବାସୀ। ପରାଧୀନ ଭାରତବର୍ଷର ସଂଗ୍ରାମ ଇତିହାସରେ ଏହି ଗାଁର ସ୍ୱାଧୀନତା ସଂଗ୍ରାମୀ ଭଗବାନ ରଥଙ୍କ ନେତୃତ୍ୱରେ ଶତାଧିକ ଲୋକ ସ୍ୱାଧୀନତା ଆନ୍ଦୋଳନରେ ଝାସ ଦେଇଥିଲେ। ଭଗବାନ ଯିଏକି ସ୍ୱାଧୀନତା ସଂଗ୍ରାମୀ ଭତ୍ତାକୁ ଦାନ ବଦଳରେ ପ୍ରତିଦାନ କହି ପ୍ରତ୍ୟାଖ୍ୟାନ କରିଥିଲେ। ଗାଁର କମ୍ ବୟସର ଯୁବକମାନେ ମଧ୍ୟ ସେନାବାହିନୀରେ ସାମିଲ ହେବାକୁ ଇଚ୍ଛା ବ୍ୟକ୍ତ କରିଥାନ୍ତି, ଯାହାର ପ୍ରମାଣ ହେଉଛନ୍ତି ଏହି ଗାଁର 30 ଯବାନ ଓ 3 ଶହୀଦ ବୀର। ଅନିରୁଦ୍ଧଙ୍କ ସ୍ମୃତିରେ ଗାଁର ଏକ ପ୍ରମୁଖ ରାସ୍ତାକୁ ଗାଁ ଲୋକେ ଶହୀଦ ଅନିରୁଦ୍ଧ ମାର୍ଗ ନାଁରେ ନାମିତ କରିଛନ୍ତି। ଗାଁ ମୁଣ୍ଡରେ ଗଢ଼ିଛନ୍ତି ତାଙ୍କର ଏକ ଶହୀଦ ସ୍ମୃତି ସ୍ତମ୍ଭ। ସେହିପରି ନାରାୟଣ ପ୍ରଧାନ ଓ ଦେବେନ୍ଦ୍ର ମଲ୍ଲିକଙ୍କ ସ୍ମୃତି ଉଦ୍ଦେଶ୍ୟରେ ସେମାନଙ୍କର ପ୍ରତିମୂର୍ତ୍ତି ମଧ୍ୟ ରହିଛି।
ସିଙ୍ଗାପୁରର ଯିଏ ଥିଲେ ଭଗବାନ ରଥ, ଗୌରାଙ୍ଗ ନାୟକ, ଗୋକୁଳଚନ୍ଦ୍ର ନାୟକ, ଏମାନେ ସବୁ ସେତେବେଳେ ଗୋଟେ ପ୍ରଜା ଆନ୍ଦୋଳନ ହେଉ କି ଆପଣଙ୍କର ଜମିଦାରୀ ଉଚ୍ଛେଦ ଆନ୍ଦୋଳନ ହେଉ, ସେଥିରେ ମାନେ ମୁଖ୍ୟ ଭୂମିକା ନିଭେଇଥିଲେ। ପରବର୍ତ୍ତୀ ଅବସ୍ଥାରେ ଯେ ସିଙ୍ଗାପୁରରୁ ବହୁତ ପିଲା ଉତ୍ସାହ ଭାବେ ଦେଶ ମାତୃକା ପାଇଁ ଲଢ଼ିବା ପାଇଁ, ଦେଶ ମା ମାଟି ପାଇଁ ଲଢ଼ିବା ପାଇଁ ସେମାନେ ସେନାବାହିନୀରେ ଯୋଗ ଦେଇଛନ୍ତି।
ମୁଁ ଗର୍ବ କରେ, ଆର୍ମିରେ ଥିଲି, ମୁଁ ଗର୍ବ କରେ। ମୋତେ ଭାରି ଆର୍ମିରେ ରହିବା ପାଇଁ ଭାରି ଭଲ ଲାଗୁଥିଲା। ଆମେ କେତେ ଜଣ ଆପ୍ଲିକେସନ୍ ଦେଲୁ ଆଉ ରହିବା ପାଇଁ, କିନ୍ତୁ ଆର୍ମି ହେଡ଼କ୍ୱାର୍ଟର ମାନିଲା ନାହିଁ।
ଦେଶ ପାଇଁ ଲଢ଼େଇ କରୁଥିବା ଏହି ଗ୍ରାମର ପ୍ରତ୍ୟେକ ଯବାନମାନଙ୍କ ପାଇଁ ଆଜି ଏହି ସିଙ୍ଗାପୁର ଗ୍ରାମ ସମଗ୍ର ଜିଲ୍ଲାରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି। ତେବେ ଏହି ଗାଁର ଗାରିମାକୁ ନେଇ ଆଜି ସମଗ୍ର ଅଞ୍ଚଳବାସୀ ବେଶ ଗର୍ବିତ। ଯାଜପୁର ରସୁଲପୁରରୁ ବିକ୍ରମ କେଶରୀ ସାହୁ, ନନ୍ଦିଘୋଷ ଟିଭି।